ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୋନୁ ଆଉ ମୁଁ ରହୁଛି ନେଦରଲ୍ୟାଣ୍ଡସରେ ମୋ ପୁଅ ଆଉ ହଜବେଣ୍ଡଙ୍କ ସହିତ। ତ ଆଜି ହେଉଛି ସଣ୍ଡେ, ଆଜି ଆମେ ବାହାରକୁ ଯାଉଛୁ, ତ ଭାବିଲି ଆଜି ଫର୍ଷ୍ଟ ବ୍ଲଗ୍ଟା ପୋଷ୍ଟ କରିବି। ତ ଆମେ ଆଜି ବାହାରିଛୁ ଗୋଟେ ମଲ୍କୁ, ହଗ୍ କାଥାରିନ୍ ମଲ୍, ଯେଉଁଟାକି ନେଦରଲ୍ୟାଣ୍ଡସରେ ୟୁଟ୍ରେକ୍ଟରେ ଅଛି। ଆମେ ୟୁଟ୍ରେକ୍ଟ ପାଖରେ ରହୁଛୁ, କାହିଁକିନା ମୋ ହଜବେଣ୍ଡଙ୍କ ଅଫିସ୍ ସେଠି। ଆଉ ଦେଖୁଥିବେ ଆପଣ, ଆମେ ଏବେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରୁଛୁ, ଆମେ ଆମର ଗାଡ଼ି ନେଇନୁ। ଏଠି ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ବି ବହୁତ ହି ଭଲ, ଯେଉଁଟାକି ଆପଣଙ୍କୁ ୟୁଜ୍ କରିବା ପାଇଁ ଏଇ ଓଭି ଚିପ୍ କାର୍ଡ଼ଟାକୁ ଆପଣ ୟୁଜ୍ କରିକି ବସ୍, ଟ୍ରାମ୍ ଆଉ ମେଟ୍ରୋ ସବୁରେ ଟ୍ରାଭେଲ୍ କରିପାରିବେ ଥ୍ରୁ ଆଉଟ୍ ନେଦରଲ୍ୟାଣ୍ଡସ। ତ ଏଟାକୁ ଏମିତି ସ୍ୱାଇପ୍ କରିବାକୁ ପଡ଼େ। ଆପଣ ଯେଉଁ ଜାଗାରେ ଚଢ଼ିବେ କି ଯେଉଁ ଜାଗାରେ ଆପଣ ଏଣ୍ଟ୍ରି କରିବେ ଟ୍ରାମ୍ରେ, ସେଇଠି ଆପଣଙ୍କୁ ଇନ୍ କରିବାକୁ ପଡ଼େ। ଦେନ୍ ଆପଣ ଯେଉଁଠି ଓହ୍ଲେଇବେ ସେଇଠି ଓହ୍ଲେଇକିନା ଆପଣଙ୍କୁ ଏଠି ସ୍ୱାଇପ୍ ଆଉଟ୍ କଲେ ଆପଣଙ୍କର ଯାହା ବି ଯେତିକି ଆପଣ ଯେଉଁ ଟ୍ରାଭେଲର ଆପଣଙ୍କର କଷ୍ଟ, ସେଇଟା ସେଇଠୁ ମାଇନସ୍ ହେଇଯିବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଟ୍ରାମ୍ରେ ବସିଯାଇଛୁ ଆଉ ଏଇଟାର ଭ୍ୟୁ ବହୁତ ହି ସୁନ୍ଦର। ନେଦରଲ୍ୟାଣ୍ଡସ ବହୁତ ସୁନ୍ଦର ଜାଗା, ଆପଣ ବୋଧହୁଏ ଜାଣିଥିବେ। ଆଉ ଏଠି ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ଏତେ ବହୁତ ବଢ଼ିଆ, ସବୁ ଜାଗା ଏଠି well connected through public transport। ଆପଣ ଯେଉଁଥିରେ ବି ବସ୍ ଆଉ ଟ୍ରାମ୍ରେ ପୁରା ଥ୍ରୁ ନେଦରଲ୍ୟାଣ୍ଡସ ବୁଲିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଭ୍ୟୁ ଦେଖାଉଛି। ଆଉ ବହୁତ କ୍ଲିନ୍ ଆଣ୍ଡ ନିଟ୍ ଏଇଠି ସବୁ ଜିନିଷ ଦେଖିକି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଆଜି ସଣ୍ଡେ ତ ସେଥିପାଇଁ ଆଜି ବହୁତ ଗହଳି ବି ନାହିଁ, ପୁରା ଖାଲି ଅଛି। ଆମେ ଯେଉଁ ସେକ୍ସନରେ ବସିଥିଲୁ ସେଠି କେହି ବି ନଥିଲେ, ତ ମୁଁ ଗୋଟେ କ୍ଲିଅର୍ ଭିଡ଼ିଓ ନେଇପାରିଲି ସେଥିପାଇଁ। ଦେଖନ୍ତୁ, ଆଉ ସବୁ ଜିନିଷ ବହୁତ ହି ସିଷ୍ଟମେଟିକ୍ ୱେରେ ଥାଏ ଏଠି। ଆଉ ବହୁତ କ୍ଲିନ୍ ଜାଗା, ବହୁତ ଭଲ ଜାଗା, ବହୁତ ଭ୍ୟୁ ବହୁତ ବହୁତ ହି ସୁନ୍ଦର। ଖାସ କରି ଡଚ୍ ହାଉସ୍ ଗୁଡ଼ାକର ଷ୍ଟ୍ରକ୍ଚର ଯେମିତି, ସେଗୁଡ଼ାକ ବହୁତ ସୁନ୍ଦର ଲାଗେ ଦେଖିଲେ। ଯେମିତି ହାଉସ୍ ଗୁଡ଼ାକ ସାଇଡ଼୍ରେ ଗୋଟେ କ୍ୟାନାଲ ଯାଇଥିବ ଆଉ ସାଇଡ଼୍ରେ ଏମିତି ଛୋଟ ଛୋଟ ଗଛ ସବୁ ଲଗେଇଥିବେ ସାଇଡ଼୍ରେ, ବହୁତ ସୁନ୍ଦର ଲାଗେ ଦେଖିଲେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ୟୁଟ୍ରେକ୍ଟ ସେଣ୍ଟ୍ରାଲରେ ଆଉ ମୁଁ ଏଟାକୁ ସ୍ୱାଇପ୍ ଆଉଟ୍ କରିନେବି। ତ ମୋର ଯାହା ବି ବାଲାନ୍ସ ଥିବ, ଯାହା ବି ସେଇଥିରୁ କଟିଯିବ। ତ ଚାଲନ୍ତୁ ଏବେ ବାହାରକୁ ଯିବା ଆଉ ଆମେ ଏଇ ୟୁଟ୍ରେକ୍ଟ ସେଣ୍ଟ୍ରାଲ ଭିତରକୁ ଯାଇକି ସାଇଡ଼୍ରେ ଗୋଟେ ମଲ୍ ଅଛି, ସେଠିକି ଯିବା ଆଉ ମୋ ଫେଭରେଟ୍ ଷ୍ଟୋରକୁ ଯିବା। ମୁଁ ଆଜି ଆପଣଙ୍କୁ ପ୍ରାଇମାର୍କ ନେଇକି ଯିବି ଆଉ ସେଠି ଛୋଟ ମୋଟ କିଛି ସପିଂ ମୋର କରିବାର ଅଛି। ତ ଚାଲନ୍ତୁ ଯିବା ଏବେ। ତ ମୁଁ ଅଧା ଭିଡ଼ିଓ ଆଜି ପୋଷ୍ଟ କରିବି, କାହିଁକିନା ବହୁତ ବଡ଼ ହେଇଯିବ ଭିଡ଼ିଓ ନହେଲେ। ମୁଁ ଯଦି ପୁରା ସପିଂ ଭିଡ଼ିଓଟା ଅପଲୋଡ଼ କରିବି ନା, ବହୁତ ବଡ଼ ହେଇଯିବ। ତ ଦେଖନ୍ତୁ, ଏଠି ଆଜିକାଲି ଲକଡାଉନ୍ ଚାଲିଛି, ମାନେ 4ଟା 4:30 ଏମିତି ବେଳକୁ ସବୁ ବନ୍ଦ ହେଇଯାଉଛି। ଆଉ ଦେଖନ୍ତୁ, ତଥାପି ଆଜି ସଣ୍ଡେ ହେଇକି ଗହଳି ଅଛି, କିନ୍ତୁ ଏଠି ଫ୍ରାଇଡ଼େ ଆଉ ସାଟର୍ଡ଼େ ହିଁ ବହୁତ ଗହଳି ଥାଏ, ସଣ୍ଡେ ଏତେଟା ଗହଳି ନଥାଏ। ଆଉ ଏବେ କୋରୋନା ଭାଇରସ୍ ପାଇଁ ରେଷ୍ଟ୍ରିକ୍ସନ୍ ବି ଲାଗୁ ହେଇଯାଇଛି କି 5ଟା ପରେ ସବୁ ବନ୍ଦ। ତ ଦେଖନ୍ତୁ, ଏବେ ଖ୍ରୀଷ୍ଟମାସ ଟାଇମ୍ ଆସିଲାଣି, ତ ବହୁତ ବି ବଢ଼ିଆ ସେ ସଜା ହେଇଛି ସବୁ। ତ ମୁଁ ତ ପୁରା ଭିଡ଼ିଓ ତ ନେଇପାରିନଥିଲି, କାହିଁକିନା ମୋତେ ପୁଅକୁ ଧରିକି ଭିଡ଼ିଓ ନେବା ପାଇଁ ଟିକେ ଅସୁବିଧା ତ ହେଉଛି ହିଁ। ତ ସେଥିପାଇଁ ଏବେ ପୁଅ ମୋର ହଜବେଣ୍ଡଙ୍କ ସହିତ ଅଛି, ତ ମୁଁ ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ନେଇଯାଇଛି, ଯାହାକୁ କି ମୁଁ ପରେ ଭଏସ୍ ଓଭର୍ କରିବି। ତ ଦେଖନ୍ତୁ, ବଢ଼ିଆ ସେ ଏଇଠି ସଜା ହେଇଛି ଖ୍ରୀଷ୍ଟମାସ ପାଇଁ ସବୁ। ଆଉ ଏ ମଲ୍ଟା ଏମିତି ବି ସବୁ ଟାଇମ୍ ସଜା ହିଁ ହେଇଥାଏ, ଏମିତି ଲାଇଟ୍ ଫାଇଟ୍ ଲାଗିକି। ବହୁତ କ୍ରାଉଡ଼େଡ଼ ବି ଥାଏ। ଆମେ ଯେବେ ବି ଯାଇଥାଉ ସଣ୍ଡେ, ଏମିତି ହିଁ ଗହଳି ଥାଏ। ତ ଚାଲନ୍ତୁ ପ୍ରାଇମାର୍କ ଯିବା ଏବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ଫେଭରେଟ୍ ସେକ୍ସନରେ ମୁଁ ପହଞ୍ଚି ଯାଇଛି। ଏଠି ବଢ଼ିଆ ବଢ଼ିଆ ନେକଲେସ୍ ସବୁ ଅଛି, ଇୟରିଂ। ଆଉ ଯେଉଁ ହିଁ ଝିଅମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ନିଶ୍ଚିତ ଏଇ ଭ୍ଲଗ୍ଟି ଭଲ ଲାଗିବ। ତ ଦେଖନ୍ତୁ, ଏଠି ସବୁଗୁଡ଼ାକର ପ୍ରାଇସ୍ ଏଠି ଲେଖା ହିଁ ହେଇଯାଇଛି। ଆଉ ଏ ପ୍ରାଇମାର୍କରେ ପ୍ରାଇସ୍ ଠିକ୍ଠାକ୍ ଥାଏ, ମାନେ 1 ୟୁରୋ ହେଉଛି 85 ରୁପିସ୍। ତ ଆପଣ ଦେଖିକି ଯେଉଁ 2 ୟୁରୋ କି 3 ୟୁରୋ ହେଉଛି, ଆପଣ ସେ ଅନୁସାରେ ହିସାବ କରିପାରିବେ କେତେ ଟଙ୍କା। ତ ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ କ୍ୟୁଟ୍ ମିକି ମାଉସ୍, ମିନି ମାଉସ୍ର ସବୁ ପେଣ୍ଡେଣ୍ଟ ଆଉ ଲକେଟ୍ ସେଟ୍ ଅଛି। ଇୟରିଂ ଗୁଡ଼ା ଅଛି 3 ୟୁରୋରେ, 2 ୟୁରୋରେ, ଏମିତି ସବୁ।
ପ୍ରାଇସିଂ ଗୁଡ଼ାକ ସବୁ ଲେଖା ହେଇଛି। ଆଉ ଏବେ ଖ୍ରୀଷ୍ଟମାସ ପାଇଁ ସେଲ୍ ବି ଚାଲିଛି, ଚାଲିଥାଏ ଏମାନଙ୍କର ସେଲ୍ ସବୁ, ବ୍ଲାକ୍ ଫ୍ରାଇଡେ ସେଲ୍ ଆଉ ଏଇ ସବୁ ଖ୍ରୀଷ୍ଟମାସ ଟାଇମ୍ ସେଲ୍, ସବୁ ସେଲ୍ ସବୁ ଚାଲିଥାଏ। ଆଉ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ମିଳେ। ଏଇଟା ମୋର ଫେଭରେଟ୍ କର୍ଣ୍ଣର। ଏଠି ବଢ଼ିଆ ବଢ଼ିଆ ସବୁ ଇୟରିଙ୍ଗସ୍ ହେରିକା ମିଳେ ଆଉ rubber bands, earrings, rings, necklace ସବୁ ବଢ଼ିଆ ବଢ଼ିଆ କ୍ୟୁଟ୍ ପେଣ୍ଡେଣ୍ଟ। ଦେଖନ୍ତୁ, ଏ ସବୁ ଗୁଡ଼ା ପୁରା ସେଟ୍ଟା ସେଇଟା 6 ୟୁରୋ। ଏଇଟା ହେଉଛି, ଏ ପେଣ୍ଡେଣ୍ଟଟା ହେଉଛି 3 ୟୁରୋ। ଦେଖନ୍ତୁ, 3 ୟୁରୋ ମାନେ 85 ଇଣ୍ଟୁ 3 କରିଦିଅନ୍ତୁ ଆପଣ। ଏଇଟା ବି 5 ୟୁରୋ। ଏଇଟା 4 ୟୁରୋରେ ତିନିଟା ନେକଲେସ୍ ଅଛି, ଆପଣ ଦେଖି ନିଅନ୍ତୁ। ମୁଁ ପୁରା ଭିଡ଼ିଓ ଏଠି ଦେଇନି, ଅଧା ଅଧା କରିକିନା ଦେଇଛି, କାଟିଛି। ତ ଦେଖନ୍ତୁ, ଏଗୁଡ଼ାକ ବି 3 ୟୁରୋ ଲେଖେ। ତିନିଟା ରିଙ୍ଗକୁ ଆପଣଙ୍କର 3 ୟୁରୋ ଅଛି, ଯେଉଁଟାକି ମାନେ ବହୁତ ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯାଉଛି ଏଠି ସବୁ ଜିନିଷ। ଦେଖନ୍ତୁ, ଇୟରିଙ୍ଗ ଗୁଡ଼ାକ 3 ୟୁରୋ, 2 ୟୁରୋ ଏମିତି ସବୁରେ ମିଳିଯାଏ। ସେଟ୍ ଗୁଡ଼ାକ ନେଲେ ଆପଣଙ୍କୁ ଟିକେ କମ୍ ପଡ଼ିବ। ଏଠି ଦେଖନ୍ତୁ, ଏଠି ସବୁ ଗୁଡ଼ାକ ଇୟରିଙ୍ଗ 4 ୟୁରୋ। ଆଉ ଦେଖିପାରୁଥିବେ ସବୁ ଜିନିଷ। ଏଠି ଗୋଟେ ସେଟ୍ ଥିଲା, ହଁ, ଏଇଟା ହେଉଛି 4 ୟୁରୋ, 3 ୟୁରୋ ଏମିତି ସବୁରେ ପୁରା ଇୟରିଙ୍ଗର ସେଟ୍ ମିଳିଯାଏ। ଏଇଟା 2 ୟୁରୋ, ଯେଉଁ ମୋତିବାଲା ଯେଉଁ ଇୟରିଙ୍ଗସ୍ ଗୁଡ଼ାକ, ଏଇଟା 2 ୟୁରୋ। ଏଇ କ୍ଲିପ୍ ଗୁଡ଼ାକ ବହୁତ ସୁନ୍ଦର ଲାଗେ ମୋତେ। ଦେଖିପାରୁଥିବେ ଆପଣ, ଏଇ କ୍ଲିପ୍ ଗୁଡ଼ାକ ବଢ଼ିଆ ହେଇଛି। ଦେଖିପାରୁଥିବେ ସବୁ। ତ ଏଇ ପେଣ୍ଡେଣ୍ଟ ଗୁଡ଼ାକ ବି ମୋ ପାଖରେ ଗୋଟିଏ ଅଛି ବୋଧେ ମୋ ଏ ଲିଟରରେ। ଏଗୁଡ଼ାକ ବହୁତ କ୍ୟୁଟ୍ ଲାଗେ ଆକ୍ଚୁଆଲି, ଡ୍ରେସ୍ ହେରିକା ସହିତ ପିନ୍ଧିଲେ ବଢ଼ିଆ ଲାଗେ। ଆଉ ଏଇଟା ପାଞ୍ଚଟା ବୋଧେ ନେକଲେସ୍କୁ କେତେ 6 ୟୁରୋ ଥିଲା କି କ'ଣ। ଦେଖିପାରୁଥିବେ ସବୁ। ତ ଏଠିକି ଆସିଲେ ନା ଆଉ ମୋତେ ବିଲକୁଲ ଯିବା ପାଇଁ ଇଚ୍ଛା ହୁଏନି। ଏତେ ସାରା ଜିନିଷ ଅଛି ଯେଉଁଗୁଡ଼ାକ ଆପଣ ମାନେ ଦେଖୁଥିଲେ ଦେଖୁ ହିଁ ଥିବେ। ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ ଏଠି, ମାନେ ଇୟରିଙ୍ଗସ୍ ହେରିକା କି ଆପଣ ଯାହା ବି ନେବା ପାଇଁ ଚାହିଁବେ ମିଳିଯିବ। ଏମିତି କ୍ୟୁଟ୍ କ୍ୟୁଟ୍ ଜିନିଷ ଝିଅମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥାଏ, ଇୟରିଙ୍ଗସ୍, ରିଙ୍ଗସ୍, ନେକଲେସ୍ ଏସବୁ। ତ ଏବେ ଚାଲନ୍ତୁ ସୁ ସେକ୍ସନକୁ ବି ଯିବା, ମୋତେ ନେବାର ଅଛି କିଛି। ତ ଦେଖନ୍ତୁ, ଏଇଠି ସବୁ ସ୍ୟାଣ୍ଡେଲ୍, ସୁ ସବୁ ଗୁଡ଼ାକ, ଏଗୁଡ଼ାକ ସବୁ ସେଲ୍ରେ ଚାଲିଛି। ତ ଦେଖନ୍ତୁ, 4 ୟୁରୋ, 5 ୟୁରୋରେ ବହୁତ ଗୁଡ଼ାଏ ସ୍ୟାଣ୍ଡେଲ୍, ସୁ ସେଗୁଡ଼ାକ ସବୁ ଆଭେଲେବଲ୍ ଅଛି। ଏଗୁଡ଼ା ସବୁ ଘରେ ପିନ୍ଧିବା ପାଇଁ ସ୍ୟାଣ୍ଡେଲ୍ ଗୁଡ଼ାକ, ଚପଲ ଗୁଡ଼ାକ ମିଳେ। ବହୁତ ମାନେ ସ୍ମୁଥ୍ ଆଉ ସ୍ପଞ୍ଜି ହେଇଥାଏ। 4 ୟୁରୋ, 5 ୟୁରୋରେ ଅଛି ସବୁ। 4 ୟୁରୋ, 5 ୟୁରୋ ମାନେ, 5 ୟୁରୋ ମାନେ ହେଉଛି 400, 450 ଟଙ୍କା ପାଖାପାଖି। ଏଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ। ଏଇ ସ୍ୟାଣ୍ଡେଲ୍ ଗୁଡ଼ାକ ବି, ଏଇଟା 7 ୟୁରୋ। ଏଇ ହ୍ୱାଇଟ୍ ସ୍ୟାଣ୍ଡେଲଟା 7 ୟୁରୋ ଆଉ ଏଇଟା ହେଉଛି 10 ୟୁରୋ। ବଟ୍ ଏଇଠି ମାନେ କ'ଣ କି ଥଣ୍ଡା ପାଇଁ ଏମିତି ବାଲା ସ୍ୟାଣ୍ଡେଲ୍ ମ୍ୟାକ୍ସିମମ୍ ଲୋକ ପିନ୍ଧନ୍ତିନି। ଯାହା ବି ପିନ୍ଧନ୍ତି ସବୁ କଭର୍ ବାଲା ସୁ ହିଁ ପିନ୍ଧନ୍ତି। ଦେଖନ୍ତୁ, ଏଇଟା 7 ୟୁରୋ ଏ ସ୍ୟାଣ୍ଡେଲଟା। ଏଇଟା ବି 7 ୟୁରୋ। ଏଇଟା ବଢ଼ିଆ ହେଇଛି, 6 ୟୁରୋ। ଏଇ ଗୋଟେ ସ୍ୟାଣ୍ଡେଲଟା ବି ବଢ଼ିଆ ହେଇଛି, ଏଇଟା ବି 7 ୟୁରୋ ଆପଣଙ୍କର। ଏଇଟା ବି 7 ୟୁରୋ। ଏଗୁଡ଼ା ସବୁ ସେଲ୍ ଚାଲିଛି, ସେଲ୍ରେ ଲାଗିଛି ସବୁ, ସେଥିପାଇଁ 6-7 ୟୁରୋରେ ସବୁ। ନହେଲେ ଏଗୁଡ଼ାକର ପ୍ରାଇସ୍ 15, 16, 17 ଏମିତି ଥାଏ ପ୍ରାଇସ୍। ପ୍ରାଇସ୍ଟା ପଛପଟେ ଲେଖା ବି ହେଇଛି। 6-7 ୟୁରୋ ମାନେ ଆପଣଙ୍କର ଇଣ୍ଡିଆନ୍ ପ୍ରାଇସ୍ ହିସାବରେ 500, 550 କି 600 ଭିତରେ ଟଙ୍କା। ତ ଆଉ ଏଠିର କ୍ୱାଲିଟି ବି ବହୁତ ହି ଭଲ ଥାଏ, ମାନେ ଲାଷ୍ଟିଂ ବାଲା ଜିନିଷ ସବୁ ଏଠି ମିଳେ, ଭଲ ଜିନିଷ, କ୍ୱାଲିଟି ବାଲା। ତ ଦେଖନ୍ତୁ, ଆମେ ତଳ ସେକ୍ସନକୁ ପଳେଇ ଆସିଛୁ। ତ ଏଠି ସବୁ ଖାଇବା ପିଇବା ଜିନିଷ ସବୁ ଆଭେଲେବଲ୍ ଅଛି। ଆଉ ଦେଖନ୍ତୁ, ପୁରା ଖ୍ରୀଷ୍ଟମାସ ପାଇଁ ବଢ଼ିଆ ସେ ସଜା ହେଇଛି ସବୁ। ଆଉ ଚାଲନ୍ତୁ ତିନି ଚାରିଟା ଫଟୋ କ୍ଲିକ୍ କରିଦେବା, ଦେନ୍ ଆମେ ବାହାରକୁ ଯାଇକି ଆମେ ଘରକୁ ଯିବା। ବହୁତ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, 5ଟା ଏମିତି ଟାଇମ୍ ବେଳକୁ ଏଠି ପୁରା ରାତି ହେଲା ଭଳିଆ ଲାଗିବ ଆପଣଙ୍କୁ। ଏଇଟା ଜଷ୍ଟ 5ଟା, କାହିଁକିନା 5ଟାରେ ସବୁ ସପ୍ ବନ୍ଦ ହେଇଯାଉଛି ଏଠି ଲକଡାଉନ୍ ପାଇଁ। ତ ଆମେ 5ଟା ବେଳେ ଘରକୁ ନିଶ୍ଚିତ ଭାବରେ ପଳେଇ ଆସିବୁ। ତ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, ତାକି ଆପଣ ଆଗକୁ ଭିଡ଼ିଓସ୍ ଦେଖିପାରିବେ। ନମସ୍କାର,